ରେଲୱେରେ ଚାକିରି ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ, ଆଉ ଠକି ଗିରଫ ହୋଇଛନ୍ତି ଜଣେ ମହିଳା। ଜଣେ ଯୁବକଙ୍କଠାରୁ 3.5 ଲକ୍ଷ ଟଙ୍କା ନେଉଥିବା ବେଳେ ମହିଳା ଠକକୁ ଧରିଛି ବ୍ରହ୍ମପୁର ଟାଉନ ଥାନା ପୋଲିସ। ମହିଳା ଜଣକ ଜଗତସିଂହପୁର ଅଞ୍ଚଳର ଜେଏମ୍ ପ୍ରଭା ବୋଲି ଜଣାପଡ଼ିଛି। ସେ ବ୍ରହ୍ମପୁର ସରଦାପାଲି ଅଞ୍ଚଳରେ ରୁହନ୍ତି। ସୋରଡ଼ା ବ୍ଲକ ଅସୁରବନ୍ଧ ଅଞ୍ଚଳର ହିତେଶ ପାତ୍ର ନାମକ ଯୁବକଙ୍କୁ ମହିଳା ଜଣକ ଗାନ୍ଧୀନଗର ଅଞ୍ଚଳରେ ଭେଟିଥିଲେ। 11 ଲକ୍ଷ ଟଙ୍କା ଦେଲେ ରେଲୱେର ଗ୍ରୁପ୍ ସି ଗ୍ରେଡ୍ରେ ଚାକିରି କରାଇଦେବେ ବୋଲି କହିଥିଲେ। ଚାକିରି ଆଶାରେ ହିତେଶ ପ୍ରଥମ ପର୍ଯ୍ୟାୟରେ 7.5 ଲକ୍ଷ ଟଙ୍କା ଦେଇଥିଲେ। ପରବର୍ତ୍ତୀ ସମୟରେ ବାକି ଟଙ୍କା ତାଙ୍କୁ ମାଗିଥିଲେ। ତେବେ ହିତେଶଙ୍କୁ ଏନେଇ ସନ୍ଦେହ ହେବାରୁ ସେ ବାକି ଟଙ୍କା ଦେବାବେଳେ ଯୋଜନା ମୁତାବକ ପୋଲିସ ତାଙ୍କୁ ଧରିଥିଲା। ସମ୍ପୃକ୍ତ ମହିଳାଙ୍କଠାରୁ ଏକ ଡାଏରୀ ଜବତ ହୋଇଛି। ମହିଳାଙ୍କ ନାଁରେ ଥିବା ନକଲି ପରିଚୟ ପତ୍ର ସହ ଅନେକ ନକଲି ନିଯୁକ୍ତି ପତ୍ର ବି ଜବତ ହୋଇଛି। ଚାକିରି ନାଁରେ କାହାଠାରୁ କେତେ ଟଙ୍କା ନେଇଛନ୍ତି, ତାର ମଧ୍ୟ ଏକ ତାଲିକା ଜବତ କରିଛି ପୋଲିସ। ରେଲୱେରେ ଚାକିରି ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ, ଆଉ ଠକି ଗିରଫ ହୋଇଛନ୍ତି ଜଣେ ମହିଳା। ଜଣେ ଯୁବକଙ୍କଠାରୁ 3.5 ଲକ୍ଷ ଟଙ୍କା ନେଉଥିବା ବେଳେ ମହିଳା ଠକକୁ ଧରିଛି ବ୍ରହ୍ମପୁର ଟାଉନ ଥାନା ପୋଲିସ। ମହିଳା ଜଣକ ଜଗତସିଂହପୁର ଅଞ୍ଚଳର ଜେଏମ୍ ପ୍ରଭା ବୋଲି ଜଣାପଡ଼ିଛି। ସେ ବ୍ରହ୍ମପୁର ସରଦାପାଲି ଅଞ୍ଚଳରେ ରୁହନ୍ତି। ସୋରଡ଼ା ବ୍ଲକ ଅସୁରବନ୍ଧ ଅଞ୍ଚଳର ହିତେଶ ପାତ୍ର ନାମକ ଯୁବକଙ୍କୁ ମହିଳା ଜଣକ ଗାନ୍ଧୀନଗର ଅଞ୍ଚଳରେ ଭେଟିଥିଲେ। 11 ଲକ୍ଷ ଟଙ୍କା ଦେଲେ ରେଲୱେର ଗ୍ରୁପ୍ ସି ଗ୍ରେଡ୍ରେ ଚାକିରି କରାଇଦେବେ ବୋଲି କହିଥିଲେ। ଚାକିରି ଆଶାରେ ହିତେଶ ପ୍ରଥମ ପର୍ଯ୍ୟାୟରେ 7.5 ଲକ୍ଷ ଟଙ୍କା ଦେଇଥିଲେ। ପରବର୍ତ୍ତୀ ସମୟରେ ବାକି ଟଙ୍କା ତାଙ୍କୁ ମାଗିଥିଲେ। ତେବେ ହିତେଶଙ୍କୁ ଏନେଇ ସନ୍ଦେହ ହେବାରୁ ସେ ବାକି ଟଙ୍କା ଦେବାବେଳେ ଯୋଜନା ମୁତାବକ ପୋଲିସ ତାଙ୍କୁ ଧରିଥିଲା। ସମ୍ପୃକ୍ତ ମହିଳାଙ୍କଠାରୁ ଏକ ଡାଏରୀ ଜବତ ହୋଇଛି। ମହିଳାଙ୍କ ନାଁରେ ଥିବା ନକଲି ପରିଚୟ ପତ୍ର ସହ ଅନେକ ନକଲି ନିଯୁକ୍ତି ପତ୍ର ବି ଜବତ ହୋଇଛି। ଚାକିରି ନାଁରେ କାହାଠାରୁ କେତେ ଟଙ୍କା ନେଇଛନ୍ତି, ତାର ମଧ୍ୟ ଏକ ତାଲିକା ଜବତ କରିଛି ପୋଲିସ।